ଜାନି ସାହିରୁ ଇଆଡ଼େ ବାହାରିବା ରାସ୍ତା ଦେଖନ୍ତୁ। ଆଉ ଏପଟେ ଗଲେ ପୁରା ସେରିଗୁମା। ଏଟା ଜାନି ସାହିର ପମ୍ପ ହାଉସ୍ ଦେଖନ୍ତୁ ଏପଟେ। ଆପଣମାନେ ଦେଖିପାରୁଥିବେ, ଏଟା ବଳଦିଆ ଗ୍ରାମ, ଏଟା ସ୍କୁଲ। ଏପଟେ ଦେଖିପାରୁଥିବେ, ଏଟା ବଳଦିଆ ଗ୍ରାମ। ସିଧା ଗଲେ ଆମର ସେରିଗୁମା, ଲେଫ୍ଟ ସାଇଡ଼୍ ଗଲେ ଆମର ଚକ୍ରକଲାଙ୍ଗ ପଡ଼ିବ। ଏପଟେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ କାଣିପାଇ ଆଉ ଲେଫ୍ଟ ସାଇଡ଼୍ରେ ଯିବାର ଅଛି ଆମର ଚକ୍ରକଲାଙ୍ଗ ଯିବା ରାସ୍ତା। ଦେଖନ୍ତୁ, ଏପଟେ ମୁଁ ଯାଉଛି ଏବେ ବର୍ତ୍ତମାନ। ଏପଟେ ନୂଆ ରାସ୍ତା ଅଛି ଆଉ ଏପଟରେ ଯିବାକୁ ପଡ଼ୁଛି ଚକ୍ରକଲାଙ୍ଗ। ଏପଟେ ଆପଣ ଦେଖିପାରୁଥିବେ, ସେଟା ଟ୍ରେନ୍ ଟ୍ରାକ୍ ଗୋଟେ ଅଛି। ଦେଖନ୍ତୁ, ଏପଟରୁ ବାଇକ୍ ନେବାକୁ ପଡ଼ିବ। ଆଉ ଏପଟେ ଆହୁରି ନୂଆ ଟ୍ରେନ୍ ରାସ୍ତା ହେଉଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଟା ଚକ୍ରକଲାଙ୍ଗ ଯିବା ବାଟରେ କଞ୍ଜମଝଡ଼ି ପଡ଼ିବ। ଦେଖନ୍ତୁ, ଏପଟେ ସିଧା ଯିବାକୁ ପଡ଼ିବ ସେପଟେ। ଦେଖନ୍ତୁ, ଏଟା ଗୋଟକଲାମ ପାଖରେ ବାଟରେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଠି ଟାୱାର ବସାଇବା ପାଇଁ ବୋଲି କରି ସାମାନ ପତ୍ର ରଖିଛନ୍ତି। ଏଠି ଗୋଟେ ଟାୱାର କରିବା ପାଇଁ। ଦେଖନ୍ତୁ, ଚକ୍ରକଲାନ ଯିବା ବାଟରେ ଆପଣମାନେ ଦେଖିପାରୁଥିବେ। ସାଇଡ଼ରେ ଥିବା ଗଛ ଦେଖନ୍ତୁ, ଆଉ ଇଆଡ଼େ ପାହାଡ଼ ଅଛି, ପଥର ଯାକ ପୁରା ଅଛି। ଦେଖନ୍ତୁ ଏପଟେ। ଆପଣମାନେ ଦେଖିପାରୁଥିବେ। ଆଉ ଯିବା ବାଟରେ ଗୋଟେ ଝରଣା ପଡ଼ିଲା ଏପଟେ ଦେଖନ୍ତୁ। ଏବେ ଯାଉଛି ବର୍ତ୍ତମାନ ଗୋଟେ 3-4 କିଲୋମିଟର ନା କେତେ ହେଇଯିବ ଏ ଘାଟି ଚଢ଼ବା ପାଇଁ। ଏ ଦେଖିପାରୁଥିବେ ଆପଣମାନେ, ମୁଁ ଘାଟି ଉପରକୁ ଯାଉଛି। ଦେଖନ୍ତୁ, ଏଟା ରାସ୍ତା ଏମିତି ଯାଉଛି, ତଳଠୁ ଉପରକୁ ଯାଉଛି। ଦେଖନ୍ତୁ ଏପଟେ ଏଠି କାନ୍ଦୁଲ ଲଗେଇଛନ୍ତି ଡଙ୍ଗରରେ, ଆଉ ଝଡ଼ା ବି ଲଗେଇଛନ୍ତି, ଆଉ ଆମର କାଙ୍ଗ କାଟି ଦେଇଛନ୍ତି ଏପଟେ। ଦେଖନ୍ତୁ, ସିଧା ଯାଉଛି। ଏଟା ଘାଟି, ବଡ଼ ଘାଟି ଦେଖନ୍ତୁ। ଦେଖନ୍ତୁ, ଏଟା ବି ଗୋଟେ ଘାଟି। ଘାଟି ଦେଖନ୍ତୁ, ସେଇଟା ଆଗରେ ଆମ୍ବ ଗଛ ଅଛି। ସିଧା ଯିବା। ଘାଟି ଉପରେ ଚଢ଼ିଗଲେ ପୁରା ଟିପରେ, ପୁରା ଉପରେ। ଆଉ ଏଠିରୁ ପୁରା ଗଲେ ସିଧା ଆଉ ତଳକୁ ଯିବାର ଅଛି। ଦେଖନ୍ତୁ, ଏପଟେ ପାହାଡ଼ ଯାକ ଅଛି, ଆଉ ଗଛ ଲତା ଦେଖନ୍ତୁ, ସରଗି ଗଛ ବି ଅଛି, ଆଉ ବିଜା ଗଛ ଅଛି। ଦେଖନ୍ତୁ ଏପଟେ। ପୁରା ଉପରେ ଅଛି ମୁଁ ଏବେ ବର୍ତ୍ତମାନ। ଆପଣଙ୍କୁ ଦେଖେଇବି, ସେଠୁ ଭଲ ଭିଉ ଦେଖାଯିବ। ଦେଖନ୍ତୁ, ସେ ସିଆଡ଼େ ଡଙ୍ଗରରେ ଚାଷ କରିଛନ୍ତି। ଦେଖନ୍ତୁ। ଆଉ ଏଠି ପୂଜା ବି କରିଛନ୍ତି, ମାଟିରେ କ'ଣ ଗୋଟେ ତିଆରି କରିଛନ୍ତି। ଦେଖନ୍ତୁ, ଏଠି ପୂଜା ହୁଏ। ଏପଟେ ଦେଖନ୍ତୁ, ଭଲ ଭିଉ।
ସେପଟେ ପାହାଡ଼, ଏପଟେ ପାହାଡ଼, ମଝିରେ ଗାଁ ଅଛି ସେପଟେ, କିନ୍ତୁ ଏଇଟା ତଳ ପଟେ ଅଛି। ଦେଖନ୍ତୁ, ଏ ଗଛରେ ଚଢ଼ି କରି ଗାଈକୁ ଦେଖିବେ, ଗାଈ ଜଗୁଆଳି ମାନେ। ଦେଖନ୍ତୁ ଏପଟେ, ମୁଁ ସିଧା ସେ ବାଟ ଦେଇ ମୁଁ ଯିବି ସେପଟେ। ଆମର ଅମୃତଭଣ୍ଡା ଗଛ ଲଗେଇଛନ୍ତି। ଏଇଟା ଯିବା ବାଟ ତାଙ୍କର। ଏଇଟା ସାଇଡ୍ ଦେଖନ୍ତୁ। ଆଉ ଆମର ଜଙ୍ଗଲୀ ବାଲିଆ ବି ଅଛି। ଦେଖନ୍ତୁ, ଏଇଟା ବାଲିଆ ଗଛ। ସିଧା ଯିବାର ଅଛି। ସେ ଆଗରେ ସରଗି ଗଛ ଗୋଟେ ଅଛି, ଆଉ ଗୋଟେ ବାଲିଆ ଗଛ ଅଛି। ପୁରା ସିଧା ତଳକୁ ଯିବାର ଅଛି, ଗାଁ ତଳକୁ। ଏପଟେ ଦେଖିପାରୁଥିବେ ଆପଣମାନେ, ସେ ଗଛ ଦେଖାଉଥିଲି। ଦେଖନ୍ତୁ, ଏପଟେ ଚଣ ଅଛି। ଦେଖନ୍ତୁ, ଏପଟେ ଚଣ ଲଗେଇଛନ୍ତି, ଚଣ ଡଙ୍ଗର ଅଛି, ଚଣ ଡଙ୍ଗର। ଏପଟେ ଦେଖନ୍ତୁ, ଏମିତି ଯିବାର ଅଛି। ଏଟା ତାଙ୍କର ପୂଜା ଜାଗା, ମହାପୁରୁ ଜାଗା। ସିଧା ତଳକୁ ଯିବାର ଅଛି। ଦେଖନ୍ତୁ, ଏଟା ଗାଁ ସାରାର ଛେଳି, ଗାଈ ଆଉ ମଇଁଷି ଗୋଟେ ଟିକେ ଚରଉଛନ୍ତି। ଦେଖନ୍ତୁ ଏପଟେ। ଆପଣମାନେ ବିଶ୍ୱାସ କରିବେ ନାହିଁ, ଏଠି ମଇଁଷି ବି ଗାଈମାନଙ୍କ ସହିତ ଅଛି, ଛେଳି ବି ଅଛି। ଦେଖନ୍ତୁ ଏପଟେ, ଏଟା ମା ବୁଢ଼ୀ ଯାଉଛନ୍ତି ତାଙ୍କ ସହିତ। ଏପଟେ ଦେଖନ୍ତୁ, ଏଟା ମଇଁଷି ପୁରା ଗାଈମାନଙ୍କ ସହିତ ଅଛି। ଛେଳି, ମେଣ୍ଢା, ମେଣ୍ଢା ତ ନାହିଁ, ଖାଲି ଛେଳି ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରିବେ। ଏପଟେ ଦେଖନ୍ତୁ, ଏ ତଳେ ଗାଁ ଅଛି। ବର୍ତ୍ତମାନ ମୁଁ ଗାଁ ତଳକୁ ଯାଉଛି। ସେ ବାଟରେ ତ ମୁଁ ଛେଳି, ଗାଈ ଆଉ ମଇଁଷିର ଭିଡ଼ିଓ ସୁଟିଂ କରିଦେଲି, କିନ୍ତୁ ଏବେ ଗାଁକୁ ଯାଉଛି। ଦେଖନ୍ତୁ, ଏଇଟା ସବୁ ପାହାଡ଼ ଏପଟେ। ହାଲିଆ ହେଇଗଲିଣି। ଏଇଟା ଦେଖନ୍ତୁ, ଏଇଟା ଛେଳି ଗୁହାଳ। ଏପଟେ ଦେଖନ୍ତୁ, ଏଟା ବି ଛେଳି ଗୁହାଳ। ପୁରା ଷ୍ଟେଜ ଆକାର ଏକା ସବୁ ଅଛି। ଏପଟେ ଦେଖନ୍ତୁ, ଏଟା ବି। ଆଉ ଏଇଟା ହଉଛି ଗାଁ। ଦେଖନ୍ତୁ ଏପଟେ। ଏଇଟା ଦେଖନ୍ତୁ, ଏଟା ଛେଳି ଗୁହାଳ, ପୁରା ଷ୍ଟେଜରେ ଏକା ବନାଇছে ଏପଟେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଏଠି ଆମର ପାଣି ପୁରା ପାଇପ୍ରେ ଆଣିକରି ଛାଡ଼ୁଛନ୍ତି। ଏଠି ବୋରିଂ କିଛି ନାହିଁ, କିନ୍ତୁ ଝରଣା ପାଣିକୁ ଆଣିକରି ସରକାର ଯୋଗାଇଛନ୍ତି। ଏପଟେ ଦେଖନ୍ତୁ, ଆଉ ସିଧା ଦେଖିଯିବା ସେପଟେ। ଏହି ପାଣି ସବୁବେଳେ ଏଠି ଆସୁଥାଏ, ଖରା ମାସରେ ବି ବର୍ଷା ମାସରେ ସବୁବେଳେ ଏଟା ରନିଂ। ଏପଟେ ଦେଖନ୍ତୁ। ଆଉ ଗୋଟେ ଘୁଷୁରୀ ପିଲା ବି ଅଛି। ଦେଖନ୍ତୁ, ଏଟା ଦୁଇଟା ଘୁଷୁରୀ ଅଛି ଏପଟେ, ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଏଟା ପାଣି ଯିବା ପାଇଁ ମୋର କିଛି ଗୋଟେ ଟ୍ୟାଙ୍କ ବା ଗୋଟେ କୁଣ୍ଡି ଭଳିଆ କରିଛନ୍ତି। ଏଠି ପାଣି ପାହାଡ଼ରୁ ଆସିକରି ରହୁଛି। ଦେଖନ୍ତୁ, ଏଟା କନେକ୍ସନଟା, ଏଟା ତାର ଢାଙ୍କୁଣୀ ସେଠି ଅଛି।
ଦେଖନ୍ତୁ, ତାପରେ ଏଠୁ ପାଣି ଯାଉଛି ସେପଟେ ଗାଁକୁ। ଆଉ ସେଠି ଗୋଟେ ଫିଲ୍ଟର ପାଇଁ ଗୋଟେ ରଖିଛନ୍ତି ଗୋଟେ ମେସିନ୍। ଦୁଇଟା ଟ୍ୟାଙ୍କ ଅଛି, ଏଠି ଗୋଟେ ଅଛି। ଏଟା ପୁରା ସେଇ ପାହାଡ଼ରୁ ଆଣିଛନ୍ତି ପାଣି ଆଉ ଏଠି ଛାଡ଼ି ଦେଇଛନ୍ତି। ଏଠିର ପାଣି ଗାଁକୁ ଯାଉଛି। ଏଟା ଦେଖନ୍ତୁ ଜଟାମାଳ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି କରେଣ୍ଟ ବି ନାହିଁ, ଗାଁରେ ସମସ୍ତଙ୍କୁ ସୋଲାର ଦିଆହେଇଛି। ଏଟା ଜଟା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ଚକ୍ରକଲାଙ୍ଗରେ। ଏଠି ପୁରା ପାହାଡ଼ ଉପରେ ମୁଁ ବାଇକ୍ରେ ଆସିଛି ଏବଂ ଆପଣମାନେ ଦେଖିପାରୁଥିବେ ଏପଟେ ଗାଈ, ମଇଁଷି ଆଉ ଛେଳି ବି ଅଛି, ଆପଣମାନେ ଦେଖିପାରିବେ। ତ ଗାଁ ବି ଆପଣମାନଙ୍କୁ ଦେଖିବି, ଗାଁ ତଳକୁ ଅଛି, ସବୁଆଡ଼େ ଖାଲି ପାହାଡ଼ ଅଛି। ଆଉ ପାହାଡ଼ରେ ସବୁ ପ୍ରକାର ଚାଷ ବି ସେଠିର ଚାଷୀ ଭାଇମାନେ ବା ଆଜ୍ଞାମାନେ ବି ଚାଷ କରୁଛନ୍ତି। ଏବଂ ପ୍ରଥମେ ଆମେ ଛେଳି ଚାଷ ବିଷୟରେ ଆଲୋଚନା କରିବା। ତ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ସହିତ ଆମର ଛେଳି ଚାଷୀ ଆଉ ମଇଁଷି ଗାଈ ଏକାଠିକା ଚରାଉଛନ୍ତି, ସେଇ ଆମର ଚାଷୀ ଭାଇମାନେ ଅଛନ୍ତି ମୋ ସହିତ। ପୁରା ଆମେ ଜଙ୍ଗଲ ଉପରେ ଅଛୁ, ଗାଁ ତଳକୁ ଅଛି। ଏବଂ ସମସ୍ତଙ୍କର ପରିଚୟ ଆମେ ପଚାରିବା ଆମର ଚାଷୀ ଆଜ୍ଞାମାନଙ୍କୁ। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ଆପଣ କହୁଛନ୍ତି?
ଆପଣଙ୍କ ନାଁ?
ହଁ, ଅନ୍ତରାମ ନେତା। ଆମେ ଚକ୍ରକଲାଙ୍ଗ ଗ୍ରାମ ପଞ୍ଚାୟତ ଶିଖର ପାଇଁ କହୁଛି ଆଜ୍ଞା। ଆମେ ହଁ, ବ୍ଲକ କେଶୁପୁର।
ବ୍ଲକ କେଶୁପୁର। ଆଉ ଆଜ୍ଞାଙ୍କୁ ପଚାରିବା। ଆଜ୍ଞା, ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲାକୁ ଚକ୍ର ଗଲା।
ଲାକୁ।
ନାଣକ ଲାକୁ।
ନାଣକ ଲାକୁ। ଦର୍ଶକ ବନ୍ଧୁ, ଆଜ୍ଞା ଆପଣମାନଙ୍କୁ କୁଇ ଭାଷାରେ ନାଁ କହିଲେ ନାଣକା ଲାକୁ ବୋଲିକରି। ଆଉ ଆଜ୍ଞା କୁହନ୍ତୁ, ଆପଣମାନେ ପ୍ରଥମେ ଗାଈ ଯେଉଁ ରଖିଲେ ଚାଷ ବାବଦରେ ତ ଆପଣମାନେ ଷ୍ଟାର୍ଟ କଲେ ଭଲ।
ହଁ।
ଗାଈ ଆଉ ମଇଁଷି। ଗାଈ ମଇଁଷି ଗୋଟେ ଚରଉଛନ୍ତି?
ହଁ।
ଏଇଟା ଏମିତି ମାରାମାରି କିଛି ହେଉଛନ୍ତି କି ନାହିଁ?
ନାଇଁ, କିଛି ମରାମରି କିଛି ହେଉନାହାନ୍ତି ବୋଲିକି ଗୋଟେ ଟାଇମ୍ରେ ଚରଉଛନ୍ତି।
ରହୁଛନ୍ତି, ଅଭ୍ୟାସ ହେଇଗଲେ।
ହଁ, ଅଭ୍ୟାସ ହେଇଯାଇଛି।
ଅଲଗା ଅଞ୍ଚଳରେ ସେ ଗାଈକୁ ମାରିଦେବେ ସେ ମଇଁଷି ମାନେ। କିନ୍ତୁ ଆପଣଙ୍କ ଏରେ ନାହିଁ। ଆଉ ଛେଳି ବି ମିଶେଇ କରି?
ହଁ, ସବୁ ମିଶେଇ କରି ଚରଉଛନ୍ତି।
ତ ଆଜ୍ଞା, ଆପଣ ତ ଚାଷ ହିସାବରେ ଆପଣ ଗାଈ ମଇଁଷି ରଖିଲେ।
ହଁ।
ଆଉ ଛେଳି ଯେ କ'ଣ ଭାବି କରି ରଖିଲେ ଆପଣମାନେ?
ଛେଳି ହେଲେ ଆମେ କ'ଣ ହିସାବ, ଆମେ ତ ସେଟା ତ ଚାଷୀ କରିବେ ନାହିଁ। ଆମେ କ'ଣ ବିକ୍ରି କରି ଖାଇବା ବୋଲିକି ଆମେ ସେଟା ଟିକେ ଟଙ୍କାଟି ଟିକେ କିଣିଥିଲେ ବା ଆଉ ପୋଷିଥିଲେ ସେଟା ଆଉ 2 ଟଙ୍କା ମିଶିବ ବୋଲିକି ଆମେ ସେଟା ରଖିଛୁ। ହଁ।
ଏବେ କୁହନ୍ତୁ ଆପଣ, ଗାଈ ବେଶୀ ଅଛି ନା ଛେଳି ବେଶୀ ହେଇଯାଇଛି?
ଆଜ୍ଞା, ବେଶୀ ଅଛି ଛେଳି।
ଛେଳି ଏବେ
ହଁ, ଛେଳି ବେଶୀ ଅଛି।
କୁହନ୍ତୁ, ଆଉ ଆନୁମାନିକ କି ଗୋଟେ ହିସାବରେ ଆପଣଙ୍କର ଏ ସବୁ ଛେଳି ମିଶେଇକରି କେତେ ହେବ ଆଜ୍ଞା?
ଆଜ୍ଞା, ସେ ଅନୁମାନରେ ମିଶେଇକି କହିପାରିବୁ ନାହିଁ ଆଜ୍ଞା କେତେ ହେବ। ଆପଣ ତ ଦେଖିଛ, ଆପଣ ଅନୁମାନରେ ଦେଖିଦେବ, ଦେଖିକି କୁହନ୍ତୁ, ଆମେ ତ କହିପାରିବୁ ନାହିଁ ସେତିକି।
ତ ଦର୍ଶକ ବନ୍ଧୁ, ମୁଁ ତ ସେ ଛେଳି ଗଣି ନାହିଁ ଆଜ୍ଞାଙ୍କର, କିନ୍ତୁ ଯାହା ସମସ୍ତଙ୍କର ଗାଁ ସାରାର ଛେଳି ଆଉ ଗାଈ ଆଉ ମଇଁଷି।
ହଁ, ସବୁ।
ତ ଆଜ୍ଞା କୁହନ୍ତୁ, ଆପଣ ଯେତେବେଳେ ଆପଣ ଜଙ୍ଗଲକୁ ଚରେଇବାକୁ ନେଉଛନ୍ତି, ଚରେଇବାକୁ ସୁବିଧା ଜାଗା ଅଛି କି ନାହିଁ?
ଆଜ୍ଞା, ଚରେଇବା ପାଇଁ ଜାଗା ଅଛି, ଅଛି ବୋଲି ଏକା ରଖିଛି ଆଜ୍ଞା।
ରଖୁଛନ୍ତି ଛେଳି, ଗାଈ, ମେଣ୍ଢା? ମେଣ୍ଢା ଅଛି?
ନାଇଁ, ମେଣ୍ଢା କିଛି ନାହିଁ, ଖାଲି ଗାଈ ଗୋଟେ, ହଁ, ପୋଡ଼ ଗୋଟେ, ହଁ, ସେତିକି ଏକା।
ଛେଳି, ଗାଈ, ତ କୁହନ୍ତୁ,
ତିନିଟା ଜିନିଷ ଅଛି ଆଜ୍ଞା।
ଏ ଅଞ୍ଚଳରେ ଛେଳି ବି ଆମର ପାହାଡ଼ିଆ ଅଞ୍ଚଳ ପାଇଁ ଭଲ।
ହଁ, ଭଲ।
ଭଲ ହୃଷ୍ଟପୁଷ୍ଟ, ଭଲ ବଢୁଛନ୍ତି?
ହଁ। ହଁ, ବଢ଼ୁଛନ୍ତି ବୋଲି ଏକା ରଖିଛି ଆଜ୍ଞା, ନହେଲେ ତ ରଖିନଥାନ୍ତି।
ଦେଖନ୍ତୁ, ପଛପଟେ ଦେଖନ୍ତୁ, ଏପଟେ ବଡ଼ ବୁଦାଟା ଅଛି ଆଉ ସବୁ ଛେଳି ସଫା ସୁତୁରା ଅଛନ୍ତି, ଖାଲି ସବୁ ବ୍ଲାକ୍ ବେଙ୍ଗଲ ଛେଳି ଅଛି।
ହଁ ଆଜ୍ଞା।
ଆଉ ଆଜ୍ଞା, ଏ ଛେଳିମାନଙ୍କୁ ଜଙ୍ଗଲ ତ ଆପଣ ଚରଉଛନ୍ତି, ଘରେ ନେଲେ ଆଉ କିଛି ଖାଇବା କେମିତି ରଖି ଦଉଛନ୍ତି କି? ଏମିତି ତ କିଛି ରଖୁ
ନାଇଁ ଆଜ୍ଞା, ସେଟା ଖାଲି ଚରେଇବାଟା, ନେଇକି ପଶିବାଟା ଏକା, ଆହୁରି କିଛି ରଖା ରଖି ନାହିଁ।
ଆଉ ତାଙ୍କର ଗୁହାଳ ଘର କେମିତି କରୁଛନ୍ତି? ଷ୍ଟେଜ ଆକାରରେ ନା ତଳେ ରଖୁଛନ୍ତି?
ନାଇଁ ଆଜ୍ଞା, ରଖେ ନାହିଁ, ଷ୍ଟେଜ ଉପରେ। ହଁ।
ଷ୍ଟେଜ ଉପରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏବେ ଯାଇକି ଗାଁରେ ଦେଖେଇବି। କାଲି ତେଜ ଆକାରରେ ସମସ୍ତେ ରଖୁଛନ୍ତି। ଆଉ ସେଥିପାଇଁ ଛେଳି ବି ଭଲ ଅଛି।
ଅଛି।
ଆଉ କୁହନ୍ତୁ ଆଜ୍ଞା, ଏବେ ଆମେ ତ ବିକ୍ରି ହିସାବରେ ଏବେ ଆମେ ପଳାଇଲୁ ଭଲ। ଆଗରେ ଆମେ ଗାଈ ମଇଁଷିକୁ ଟିକେ ଚାଷବାସ ଇଏରେ ଲଗାଉଥିଲୁ। ଆଉ ବିକିଲେ ବି କମ୍ ଦରରେ ଯାଉଛି। ହେଲେ ଛେଳିମାନଙ୍କର ସେମିତି ରେଟ୍ କେମିତି ଆଜ୍ଞା?
ଆଜ୍ଞା, କହୁଛୁ ପରା, ଆମେ ରଖୁଛୁ ଗୋଟେ 3000 4000 କିଣିକି ରଖିଲେ, ଆମେ ପୋଷି ପାରିଲେ ସେଟା 7000 8000, ସେଟା ମାଲ ଦେଖିଛୁ।
ମାଲ।
ହଁ, 10 15 ଭିତରେ ବି ଯାଉଛି। ତେଣୁକରି ସେଟା ପାଇଁ ଆମେ ରଖିଛୁ।
ଆଉ ଏମାନଙ୍କୁ ଆପଣ ତ ପୁରା ଜଙ୍ଗଲ ଉପରେ ଅଛନ୍ତି ବା ଏ ଗାଡ଼ି ବି ଆଇବ ନାହିଁ, ବଡ଼ ଗାଡ଼ି?
ନାଇଁ, ଗାଡ଼ି
ବାଇକ୍ ବି ସେତେ ଏବେ ରାସ୍ତା ଟିକେ ହେଇଛି ପୁରା। ହେଲେ ଏ ଛେଳିମାନଙ୍କୁ ଇଞ୍ଜେକ୍ସନ ବା ଟୀକାକରଣ କେମିତି ଆପଣ କରାଉଛନ୍ତି?
ସେଟା ନାଇଁ, ସେ ଇଞ୍ଜେକ୍ସନ ପାଇଁ ମାତ୍ର କିଏ ଆସୁନାହାନ୍ତି।
କିଏ ଆସୁଛି?
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ପୁରା ଜଙ୍ଗଲ ଉପରେ, ତ ସେଥିପାଇଁ ଆମର ପଶୁ ଚିକିତ୍ସା ଅଧିକାରୀ ବା ଆମର ଭେଟେନାରୀ ବାଲାମାନେ ବି ଆସିପାରୁନାହାନ୍ତି କି। ଆଉ ଏମିତି ଛେଳିମାନଙ୍କୁ ଆପଣଙ୍କର ରୋଗ ବେମାର କିଛି ହେଉଛି କି ଆଜ୍ଞା?
ରୋଗ ବେମାର ହେଲେ ତ ସେଟା ବଞ୍ଚିଲେ ବଞ୍ଚୁଛି, ମରିଲେ ତ ମରୁଛି, ସେମିତି ହେଉଛି। ଇଞ୍ଜେକ୍ସନ ଫିଞ୍ଜେକ୍ସନ ପାଇଁ ତ କିଏ ଆସୁନାହାନ୍ତି। ଏଠି ଏମିତି ହେଉଛି କି କେମିତି ହେଉଛି ବୋଲି ହେଲେ ନିଜେ
ଆପଣ କେବେ ତାଙ୍କ ପାଖକୁ କେବେ ଯାଇଛନ୍ତି କି ନାହିଁ, ଯାଉଛନ୍ତି କି ନାହିଁ ଗାଁ ଲୋକମାନେ?
ଗାଁ ଲୋକକୁ ତ ଯାଇନି ଆଜ୍ଞା। ହଁ, ଯାଇନି। ଯାଇଥିଲେ ସିନା ଆସିଥାନ୍ତେ କି ନାହିଁ, ସେଟା କାହିଁକି ମିଛ କହିବି?
ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଥରେ ଥରେ ଯାଆନ୍ତୁ ଆଉ ଆଜ୍ଞାଙ୍କୁ ଏମିତି ବାଇକ୍ ଯଦି ଆଇବ ନାହିଁ ହେଲେ ବି ଟିକେ ଚଲେଇ ଚଲେଇ ଆସନ୍ତୁ, ଆଣନ୍ତୁ ଆଜ୍ଞାଙ୍କୁ। ଆଉ ଛେଳିମାନଙ୍କର ବିଷୟରେ ଆପଣମାନେ ଦେଖାନ୍ତୁ ଆଉ ତାଙ୍କର ଇଞ୍ଜେକ୍ସନ୍ ଆଉ କେତେବେଳେ ତାଙ୍କର ପାଟିକା ହେବ, କ'ଣ ହେବ, ସେଟା ଟିକେ ଆପଣ ଟିକେ ସେମାନଙ୍କ ପାଇଁ କରି ଆପଣ ସେଟା ଭଲ ଥିଲେ ହିଁ ଆପଣଙ୍କର ସମ୍ପତ୍ତି ସେଟା। ସେ ମେଣ୍ଢା ହେଉ କି ଛେଳି ହେଉ କି ଗାଈ ହେଉ, ସବୁ ଏମାନଙ୍କୁ ଟୀକାକରଣ କରାନ୍ତୁ।
ହଁ, ସେଟା ବି।
ସେମାନେ ଆମେ ଯେମିତି ଜ୍ୱର ବେମାର ହେଲେ ଆମେ ଡାକ୍ତର ପାଖକୁ ଯାଉଛୁ।
ଯାଉଛି, ହଁ, ଯାଉଛି, ହେଲେ ତ ଭଲ ହେଉଛି।
ସେଥିପାଇଁ ସେମାନଙ୍କ ପାଇଁ ବି ଅଲରେଡ଼ି ଡାକ୍ତରମାନେ ଅଛନ୍ତି। ତାଙ୍କର ପାଇଁ ଟୀକାକରଣ କରିଦିଅନ୍ତୁ। ଆଉ ତାହେଲେ ହିଁ ଛେଳି ସବୁ ଭଲ ଥିଲେ, ଗାଈ ଗୋରୁ ସବୁ ଭଲ ଥିଲେ ଆପଣମାନଙ୍କ କାମରେ ହିଁ ଆସିବ। ତ ଏପଟେ ଦେଖିଦେବା ଆଉ ଛେଳି। ଆଉ ଏପଟେ ଦେଖନ୍ତୁ, ଏପଟେ ଗାଁ ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖନ୍ତୁ ଏ ତଳକୁ। ଏପଟେ ଦେଖନ୍ତୁ। ଆଜ୍ଞା, ମୁଁ ଶୁଣିବାକୁ ପାଇଲି ଏଠି ଝାଡ଼ୁ ବି ବହୁତ ପରିମାଣରେ ମିଳୁଛି ବୋଲି କରି, ହେଲେ ମିଳୁଛି କି ନା ଆଜ୍ଞା?
ହଁ, ମିଳିବ ଆଜ୍ଞା।
ହୁଁ ହୁଁ ଏବେ ଝାଡ଼ୁ ହେଲା କି ହେଇନାହିଁ?
ମିଳିବ। ହେଇନାହିଁ ତ ଆଜ୍ଞା। ବର୍ଷା ପଡ଼ିନାହିଁ ଯେ, ନହେଲେ ଏବେ ଟିକେ ଟିକେ ହେଇଥାନ୍ତା।
ହୁଁ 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 ହୁଁ
ବର୍ଷା ତ ପଡ଼ିନାହିଁ। ବର୍ଷା ପାଇଁ ବୋଲିକିରି ଟିକେ ହେଇନାହିଁ।
ହୁଁ ହୁଁ
ହଁ, ବର୍ଷା ହେଲେ ମିଳିବ ଆଜ୍ଞା, ମିଳିବ, କାହିଁକି ମିଳିବ।
ଠିକ ଅଛି।
ହଁ, ସେଟା ଟକ୍ କରିକି ଗ୍ରୁପ ଲୋକ ବି ନେଉଛନ୍ତି ଆଜ୍ଞା।
ହୁଁ ହୁଁ
ହଁ, ଗ୍ରୁପ ଲୋକ ବେଗି ନ ଆସିପାରିଲେ ଶୀଘ୍ର ପାଇ ଅଦା ଅଦା ବିକୁଛନ୍ତି ଆଜ୍ଞା।
ହୁଁ ହୁଁ ଆଉ କୁହନ୍ତୁ ଆଜ୍ଞା, ଆପଣମାନେ ଯେଉଁ ଛେଳି ବିକୁଛନ୍ତି, ଏଇଟା ବେପାରୀ ମାନେ ଘରେ ଆସିକରି ନେଉଛନ୍ତି ନା?
ହଁ, ନେଇକରି। ଆଜ୍ଞା? ବେପାର ଆସିଲେ ଘରେ ବି ଗୋଟେ ଟଙ୍କାଟି ଏକ୍ସଟ୍ରା ହେଲେ ଦେଇଦେଉଛି। ଆହୁରି ଆମ ପାଇଁ ଟିକେ ହେଉନାହିଁ ବୋଲେ ସେ ମାଝିଗୋଡ଼ା ନେଇକି ବିକୁଛନ୍ତି।
ତ ଆପଣ କହିବା କଥା, ଏଠି ଯଦି ଆସିଲେ ଟିକେ ଆପଣଙ୍କ ରେଟ୍ ଯଦି ପୋଷଉ ନାହିଁ, ସିଏ କମ୍ ରେଟ୍ରେ ମାଗୁଛି ବୋଲେ ଆପଣ ଦେଉନାହାନ୍ତି?
ହଁ, ଦେଉନାହାନ୍ତି।
ମାଝିଗୁଡ଼ା ନେଉଛନ୍ତି ବା ଶିକର ପାଇଁ ନେଉଛନ୍ତି।
ମାଝିଗୁଡ଼ା ନେଇକି ଦେଉଛନ୍ତି।
ତ ଏଠି ଯଦି ରେଟ୍ ଯଦି ସମାନ ଭାବରେ ହେଲା ବୋଇଲେ ଆପଣ ଦେଇ ଦେଉଛନ୍ତି।
ହେଲା ବୋଲେ ଦେଇଦେଉଛି। ହଁ।
ତ କୁହନ୍ତୁ ଆଜ୍ଞା, ଆପଣଙ୍କର ଛେଳି କେତେଟା ଅଛି ଏବେ? ଏଇଟା ତ ସମସ୍ତଙ୍କର ମିଶିକରି ଅଛି ବର୍ତ୍ତମାନ, ହେଲେ ଆପଣଙ୍କର କେତେ ଅଛି ଏବେ?
ଆମର ଏବେ ଗୋଟେ 25ଟା ଭାଇ।
25ଟା ଅଛି। ତ ଏ 25ଟା ଆପଣ କେତେ ବର୍ଷ ଲାଗିଗଲା ଆପଣଙ୍କର 25ଟା ହେବା ପାଇଁ?
25ଟା ହେବା ପାଇଁ ଗୋଟେ ଏ ଦେଖ ଆଜ୍ଞା, ମୁଁ ନିଜେ ଦେଖି ଦେଉଛି, ଏଟା ହେଉଛି ସେଇଟା।
ହଁ। ସେ କଳା।
ଏଟା ମେଲଚା, ହଁ, ମେଲଚା, ଏ କଲା ଆଗଟା।
ଆଗଟା, ହଁ।
ସେଟା ମେଲଚା।
ହଁ।
ହଁ, 2 ବର୍ଷ ଚାଲିଛି ଆଜ୍ଞା ସେଟା।
ହେଲେ ଆଜ୍ଞା, ଆପଣ ତ ମେଲଚା କଥା କହିଲେ।
ହଁ।
ହେଲେ ଏଠି ତ ଡକ୍ଟର ବି ଆସୁନାହାନ୍ତି ବୋଲି କହୁଛନ୍ତି, ହେଲେ ମେଲଚା ଆପଣ ମାନେ କେମିତି ନିଜେ ବନଉଛନ୍ତି?
ନିଜେ ନିଜେ।
ସେଟା କେମିତି ଆପଣ ତାକୁ
ନିଜେ ନିଜ ହାତରେ ଆମେ ଡୋରି ଦେଉଛି ଆଉ ତାପରେ ମେଲଚା କରୁଛେ।
ମେଲଚା କରୁଛନ୍ତି?
ହଁ, ଟ୍ରାକ୍ଟର ସାଙ୍ଗରେ ମେଲଚା ନାହିଁ, ଆମେ ନିଜେ ହାତରେ ମେଲଚା କରୁଛେ।
ସେଟା କିଛି ଭୁଲ ହଉନାହିଁ ତ?
ନାଇଁ।
ଭୁଲ ହଉନାହିଁ ତ ମେଲଚା? ଠିକ।
ନହେଲେ ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ, ଭୁଲ ହେଉଥିଲେ ତ ଏଇଟା ଏମିତି ହେଇଥାନ୍ତା କି?
ହୁଁ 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 ଠିକ୍ ଅଛି।
ହଁ।
ଦେଖନ୍ତୁ ଆଜ୍ଞା କହୁଥିଲେ, ଚାଲନ୍ତୁ ଟିକେ ଦେଖିଦେବା। ଆପଣ ତ ମେଲଛା କଥା କହିଲେ, ମେଲଛା ଆପଣମାନେ ନିଜେ ହିଁ ବନଉଛୁ ବୋଲି କହୁଛନ୍ତି। ଏଟା ଦେଖନ୍ତୁ, ଏଟା ମେଲଚା ବନେଇଛନ୍ତି ଆଜ୍ଞା। ଏଇଟା
ମୁହଁ ଆଡ଼େ ବି ଦେଖନ୍ତୁ।
ଦେଖନ୍ତୁ, ଏଇଟା ବର୍ଷକର ପିଲା କି କେତେ ଦିନର ପିଲା ଆଜ୍ଞା ଏଇଟା?
ଏଇଟା 2 ବର୍ଷ ଚାଲିଛି ଆଜ୍ଞା।
2 ବର୍ଷ ଚାଲୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଟା 2 ବର୍ଷ ଚାଲୁଛି ବୋଲି କହୁଛନ୍ତି।
ମେଲଚା କରିକି 2 ବର୍ଷ ଚାଲିଛି।
ହେଲେ ଆପଣ ସେ ମେଲଚାକୁ କେତେ ବର୍ଷ ହେଲେ ବିକିବେ?
ଆଜ୍ଞା, ଏବେ ରେଟ୍ ଆମ ପାଇଁ ଆସିଲେ, ମାଗିଲେ ତ ଆମକୁ ରେଟ୍ ହେଲେ ଦେଇଦେବି।
ହୁଁ ହୁଁ
ହଁ।
ଠିକ୍ ଅଛି। ଆଉ କୁହନ୍ତୁ, ଆପଣମାନେ ଗାଈ ତ ରଖୁଛନ୍ତି, ଆପଣଙ୍କର ଗାଈ କେତେ ଅଛି ଆଜ୍ଞା?
ଆମର ଗୋଟେ ଆଠଟା ହେବ।
ଓହୋ। ଆଉ ମଇଁଷି ଆହୁରି କିଛି?
ମଇଁଷି ଦୁଇଟା ଅଛି।
ଓହୋ।
ନଉଥିବାଟା କହିବି।
ହୁଁ ହୁଁ ଦେଖନ୍ତୁ ଆଜ୍ଞା କହୁଛନ୍ତି। ଆଜ୍ଞା, କେତେଟା ଅଛି ବୋଇଲ ଗାଈ?
ଗାଈ ଗୋଟେ ଆଠଟା ଅଛି।
ଆଉ ମଇଁଷି?
ମଇଁଷି ଦୁଇଟା।
ଓହୋ, ଦେଖନ୍ତୁ, ମଇଁଷି ଦୁଇଟା ଅଛି, ଗାଈ ଆଠଟା ଅଛି ବୋଲି କହୁଛନ୍ତି। ଆଉ ଏଠି ତ ଭଲ ଗାଈ, ମଇଁଷି, ଛେଳି।
ଲୋକକୁ ଦେଖି ଦେଖି କରି ଆମେ ବି ଆମେ ନିଜେ ପୋଷେଇଲେ ହେବ ପରା ବୋଲିକି ଆମେ ବି ଏତିକି ରଖିଛି।
ହୁଁ ହୁଁ ହୁଁ
ହଁ, ନହେଲେ ଆହୁରି ବେଶୀ ରଖିଥାନ୍ତି।
ହଁ, ଠିକ୍ ଅଛି।
ହେଲେ ଜଣକୁ ଦେଖି କରି ସିନା ନାଇଁ ଏମିତି କଲେ ଲାଭ ହଉଛି କି, କେମିତି ହଉଛି କି କୋଉଟା ଯିବ କି ବୋଲିକି ଆମେ ବି ଟିକେ ପ୍ଲାନ୍ କରିକି ରଖିଛି।
ହେଲେ ଆପଣମାନେ ହେଲେ ଆପଣମାନେ ଛେଳି ତ ଷ୍ଟେଜରେ ଷ୍ଟେଜ ଗୁହାଳ କରିଛ।
ହଁ, ଷ୍ଟେଜରେ।
ହେଲେ ସେଟା ଯେ ଆପଣମାନେ କେମିତି ଭାବିଲେ ଆଉ ସେଟା ଷ୍ଟେଜ ଗୁହାଳ କଲି କରିକି ଚାଷ କଲ, ଏଇଟା ସେ ଗୁହାଳ ବନେଇଲ, ସେଟା କାହାର ଠାରୁ ଦେଖିଲ ନା ନିଜେ?
ନାଇଁ। କାହାକୁ ଦେଖା ଦୁଖି କିଛି ନାହିଁ, ନିଜେ ଆମେ ଆତ୍ମାରେ ଏମିତି ଭାବି କରି ଏକା ନିଜେ ବନାଏ।
କୋଉଟା ଆଇଡିଆ?
କାହାକୁ ପଚାରି ନାହିଁ କି କିଛି କରିନାହିଁ।
ହୁଁ ହୁଁ ଆପଣମାନେ ବହୁତ ବର୍ଷ ହେଲା ଛେଳି ଚାଷ କରୁଛନ୍ତି ତ ସେଥିପାଇଁ ଆପଣ ଏ ଛେଳି ଭଲରେ ରହିବ ବୋଲିକରି ଆପଣ ସେମିତି ଘର ବନେଇଲେ ଭଲ।
ତଲେ ରଖିଲେ ଇଏ ଗୁଅ ଲାଗି ଯାଉଛି ଟିକେ।
ମୁତ ଲାଗି ଯାଉଛି।
ଏମିତି ବୋଲିକି ଏମିତି କଲି।
ହୁଁ ହୁଁ
ଷ୍ଟେଜ ବନେଇକି ରଖିଲେ ଭଲ ହେବ ପରା ବୋଲିକି ଭାବିକି ରଖିଲି।
ହୁଁ ହୁଁ ଆଉ ଆପଣମାନେ ଯେତେବେଳେ ଦିନ ସାରା ଚରେଇବା ପାଇଁ ତ ସକାଳେ 10ଟା କି କେତେବେଳେ ଛାଡ଼ୁଛନ୍ତି?
ହଁ, 8ଟା 9ଟାରେ ତ ଛାଡୁଛି ସମାନେ।
ହେଲେ ଖାଇବାଟା କ'ଣ କିଛି ଧରିକିରି ଆସୁଛନ୍ତି କି?
ନାଇଁ, କିଛି ଖାଇବାଟା ନାଇଁ।
ହେଲେ କେତେବେଳେ ନେଉଛନ୍ତି ଆଜ୍ଞା?
ସକାଳେ ସମାନେ 8ଟା 9ଟାରେ ନେଉଛି, ସନ୍ଧ୍ୟା 4ଟା 5ଟାରେ ନେଉଛି।
ସକାଳେ 8ଟା 9ଟା ଛାଡ଼ୁଛ?
ହଁ, ଛାଡୁଛି।
ଆଉ ସନ୍ଧ୍ୟା 4ଟା 5ଟା ନେଉଛନ୍ତି?
ହଁ, ସେତେବେଳେ ନେଉଛି ଘରେ।
ଓହୋ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆମର ଆଜ୍ଞା ଆମକୁ ଆମର ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।
ନମସ୍କାର।